ୟଶରାଜ ଶର୍ମା ଦିଲ୍ଲୀର ଜଣେ ବଡ଼ ବିଜନେସମ୍ୟାନ୍ ଥିଲେ। ସେ ଓଡ଼ିଶାରୁ ବିଲଙ୍ଗ କରୁଥିଲେ। ତାଙ୍କର କିଛି କାମ ଥିବା ହେତୁ ସେ ଓଡ଼ିଶାକୁ ଆସିଥିଲେ। ସିଏ ଏମିତି ଗୋଟେ ମଣିଷ ଯିଏକି ନିଜ ଟାଇମ୍ରୁ ଗୋଟେ ମିନିଟ୍ କାହାକୁ ବି ଦେବାକୁ ପସନ୍ଦ କରନ୍ତିନି। ଆଉ ତାଙ୍କର ଇଗୋ ଆଟିଚ୍ୟୁଡ଼୍ ସାମ୍ନାରେ ଫ୍ୟାମିଲି ବି ତିଷ୍ଠେନି। ସେ ଭାବନ୍ତି କି ସମସ୍ତଙ୍କର ନିଜ ଟାଇମ୍ ନିଜର, ନିଜ ଟାଇମ୍କୁ ଡେଭଲପମେଣ୍ଟ ପାଇଁ ୟୁଜ୍ କରିବା ଉଚିତ, ସଠିକ୍ ବାଟରେ ଉପଯୋଗ କରିବା ଉଚିତ। ନିଜ ଟାଇମ୍କୁ କାହାକୁ ଦେଲେ ସେଇଟା ଲସ୍ ହିଁ ହେଇଥାଏ। ତାଙ୍କର ଗୋଟେ ମିନିଟ୍ ଯିଏ ପାଇବ ସେ ଭଗବାନଙ୍କର ଆଶୀର୍ବାଦ ପାଇବା ସହିତ ସମାନ। ସେ ଏଇଭଳିଆ ଗୋଟେ ମଣିଷ ଥିଲେ। କିନ୍ତୁ ସେଦିନ ସେ ପ୍ରୀତିର ବାପାଙ୍କୁ ହସ୍ପିଟାଲ ଆଣିବା ପାଇଁ ତାଙ୍କ ଦିନର 5 ଘଣ୍ଟା ୱେଷ୍ଟ କରିସାରିଥିଲେ। ଆପଣ ଏଇଠୁ ବୁଝିପାରୁଥିବେ ଯେ ରାଗି ଥିଲା, ଆଟିଚ୍ୟୁଡ଼୍ ବାଲା ଥିଲା, କିନ୍ତୁ ମଣିଷ ଭୁଲ ନଥିଲା। ହୁଏତ କିଛି ସିଚୁଏସନ୍ ତାକୁ ଏମିତି ବନେଇ ଦେଇଥାଇପାରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଶୁଣନ୍ତୁ ପ୍ରୀତି ମିଶ୍ର, ଆପଣଙ୍କ ବାପାଙ୍କର ଧ୍ୟାନ ଆପଣ ଏବେ ରଖନ୍ତୁ। ଅଲରେଡ଼ି ମୁଁ ମୋର ଗୋଟେ ଦିନର 5 ଘଣ୍ଟା ଲସ୍ କରିସାରିଲିଣି। ୟେସ୍, ଏମିତି ହିଁ ରିପ୍ଲାଏ ଦେଲା ପ୍ରୀତିକୁ। ୟେସ୍ ସାର୍, thank you. ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ଜାଣିପାରୁନି, ପ୍ରୀତି ଉତ୍ତର ଦେଲା। ଓଫ୍, don't say thank you. ଯଦି ଆମେ କାହା ପାଇଁ କିଛି ମୂଲ୍ୟବାନ କରନ୍ତି, ଯଦି ସିଏ ଆମକୁ thank you କୁହେ, ସେ ଆମେ କରିଥିବା କାମର ଭ୍ୟାଲୁ କିଛି ରୁହେନି। ସୋ ମୁଁ thank you ପସନ୍ଦ କରେନି। ଏମିତି ସ୍ୱଭାବର ବ୍ୟକ୍ତି ପ୍ରୀତି ତା ଜୀବନରେ କେବେ ବି ଦେଖିନଥିଲା। ସେ ଏମିତି ସିଚୁଏସନ୍ରେ ଥିଲା ନା ସେ ତାକୁ କିଛି ରିପ୍ଲାଏ ଦେଇପାରୁଥିଲା ନା ସେ କିଛି କହିପାରୁଥିଲା, କେବଳ କାନ୍ଦିବାକୁ ଲାଗିଲା। ସେପଟରୁ ଆବାଜ ଆସିଲା, "Excuse me ma'am, please